Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଇଂଲିଶର ଗୋଟେ ମଜାଦାର ପାଠ ଯାହା ନାମ ହେଉଛି Air Pollution: a Hidden Menace। ପିଲାମାନେ, ଏହି ପାଠଟିକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଆଜିର ଏହି ଭିଡ଼ିଓରେ ଏହି ଯେଉଁ ପ୍ରୋଜ୍ ପାଠଟି ଅଛି, ତାହାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ଆସି ଯେଉଁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ଡିସ୍କସ୍ କରିବା ଓଡ଼ିଆ ଅନୁବାଦରେ, ତାହା ନିଶ୍ଚିତ ରୂପେ ତୁମର ମନେ ରହିଯିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, What accident took place at Bhopal in 1984? 1984 ମସିହାରେ ଭୋପାଳଠାରେ କେଉଁ ଦୁର୍ଘଟଣା ହୋଇଥିଲା? ଟୁକ୍ ପ୍ଲେସ୍ ମିନ୍ସ ହୋଇଥିଲା। ଆନ୍ସର ହେବ ଏଟ୍ ଭୋପାଳ, ଭୋପାଳରେ on 3 December 1984, 1984 ମସିହା ଡିସେମ୍ବର 3 ତାରିଖରେ one of the most tragic industrial accident, ଗୋଟେ ପ୍ରକାର କଳକାରଖାନାଗତ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏଠାରେ। ତ କେଉଁ ଦୁର୍ଘଟଣା ନା ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା ବୋଲି ଆମେ କହିପାରିବା। 2 ନମ୍ବର କ୍ୱେଶ୍ଚିନ୍ ହେଲା, ହ୍ୱାଇ, କାହିଁକି, is it called an industrial accident? କାହିଁକି ଏହାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାଯାଏ ବା କଳକାରଖାନାଗତ ଦୁର୍ଘଟଣା ବୋଲି କାହିଁକି କୁହାଯାଏ? It means the Bhopal tragedy is called, Bhopal ଟ୍ରାଜେଡିକୁ କୁହାଯାଉଛି ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ସିନ୍ସ, ସିନ୍ସ ଅର୍ଥ because, କାହିଁକି ନା ବା କାରଣ, the tragedy occurred due to the release of a deadly gas. ଏଇ ଯେଉଁ ଦୁର୍ଘଟଣା ଘଟିଲା, କାହିଁକି ନା ଗୋଟେ ପ୍ରକାର ବିଷାକ୍ତ ଗ୍ୟାସ୍ ରିଲିଜ୍ ହେଲା ଏହି କେମିକାଲ ଇଣ୍ଡଷ୍ଟ୍ରିରୁ। ଆଉ ଏହି କେମିକାଲ ଇଣ୍ଡଷ୍ଟ୍ରିକୁ ଅପରେଟ୍ କରୁଥିଲା ଗୋଟେ ୟୁନିୟନ କାର୍ବାଇଡ୍। ତ ୟୁନିୟନ କାର୍ବାଇଡ୍ ଦ୍ୱାରା ପରିଚାଳିତ କେମିକାଲ ଇଣ୍ଡଷ୍ଟ୍ରିରୁ ଗୋଟେ ବିଷାକ୍ତ ଗ୍ୟାସ୍ ବାହାରିଲା, ସେଥିପାଇଁ ଏହାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ ହେଲା, What were the tragic consequences of it? କ'ଣ ଥିଲା ଭୟଙ୍କର ଫଳାଫଳ? କନସିକ୍ୱେନ୍ସର ଅର୍ଥ ହେଉଛି ଫଳାଫଳ। ଏହାର ଭୟଙ୍କର ଫଳାଫଳ କ'ଣ ଥିଲା ନା the tragic consequences of the Bhopal tragedy are that over 4,000, ପାଖାପାଖି 4000 local people were killed, ପାଖାପାଖି 4000 ଲୋକ ମରିଥିଲେ, and a large section of the cities, ଆଉ ସହରର ଅଧିକାଂଶ ଅଞ୍ଚଳ ଯେଉଁମାନେ କି ବଞ୍ଚି ଯାଇଥିଲେ, ସେଗୁଡ଼ିକ ହୋଇଯାଇଥିଲେ ବ୍ଲାଇଣ୍ଡ ଆଣ୍ଡ କ୍ରିପଲ୍ଡ, ଅନ୍ଧ ଏବଂ ଅକର୍ମଣୀୟ ହେଇଯାଇଥିଲେ। How is air important for man? ମନୁଷ୍ୟ ପାଇଁ ଏଇର୍ କେତେ ଇମ୍ପୋର୍ଟାଣ୍ଟ ଅଟେ? ତାର ଦେଖ ଡାଟା କ'ଣ ଦେଇଛି ନା air is important, gas ବା ବାୟୁ ଇମ୍ପୋର୍ଟାଣ୍ଟ ଅଟେ ବ୍ୟକ୍ତି ପାଇଁ, କାହିଁକିନା ୱିଥାଉଟ୍ ବ୍ରିଥିଂ, କାହିଁକିନା ବିନା ବ୍ରିଥିଂରେ ଗୋଟେ ଲୋକ ଗୋଟେ ମିନିଟ୍ ମଧ୍ୟ ବଞ୍ଚିପାରିବ ନାହିଁ। ଏହା ଏଷ୍ଟିମେଟ୍ କରାଯାଇଛି ବା ହିସାବ କରାଯାଇଛି ଯେ ଗୋଟେ ଆଡଲ୍ଟ ବ୍ୟକ୍ତି ଦିନକୁ ଏଭରେଜଲି ଏକ୍ସଚେଞ୍ଜ କରୁଛି 15 kg of air a day। ଦିନକୁ ପାଖାପାଖି 15 କେଜି ଏଇର୍ ସିଏ ୟୁଜ୍ କରୁଛି। ଯେଟା ଆମେ ନର୍ମାଲି ଫୁଡ଼୍ ଆଉ ୱାଟର କଥା ଦେଖିବା ତ ଫୁଡ଼୍ ଆମେ ଦିନକୁ 1.5 କେଜି ଖାଉଛେ ଆଉ ପାଣି ଦିନକୁ 2.5 କେଜି ୟୁଜ୍ କରିଥାଉଛେ ବା କନଜ୍ୟୁମ୍ କରିଥାଉଛେ। କିନ୍ତୁ ଏଇରେ ଆମେ ପାଖାପାଖି 15 କେଜି କନଜ୍ୟୁମ୍ କରିଥାଏ। ତ ଦେଖିଲେ ଆସି ଏଇରେ ଆମେ ଅଧିକ ନେଉଛେ ବା ବ୍ୟବହାର କରୁଛେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, What is the major source of contamination of the human body? What is the major source of contamination of the human body? Human body ପାଇଁ କୋଉଟା ସବୁଠାରୁ ଅଧିକ ଗୋଟେ ବଡ଼ କଣ୍ଟାମିନେସନ୍ ଅଟେ ବା ପ୍ରଦୂଷଣର ମୁଖ୍ୟ ଉତ୍ସ ଅଟେ? The major source of contamination of the human body is the quantum of pollutants that enter our body through respiration. ଶ୍ୱସନ ମାଧ୍ୟମରେ କେତିକି ପରିମାଣର ପ୍ରଦୂଷକ ଗୁଡ଼ିକ ଆମ ନାକ ଭିତରକୁ ଯାଉଛି, ତାହା ଉପରେ ଡିପେଣ୍ଡ କରୁଛି ହ୍ୟୁମାନ୍ ବଡି କେତିକି କଣ୍ଟାମିନେସନ୍ ହେଉଛି ବୋଲି। What is the composition of air? Air କେଉଁଥିରେ ତିଆରି? ଏଇରେ ଆମର ଟୋଟାଲ 78% ନାଇଟ୍ରୋଜେନ୍, 21% ଅକ୍ସିଜେନ୍, ଆଉ little less than 1% argon, 1% ଠାରୁ କମ୍ ଆର୍ଗନ୍, ଆଉ କାର୍ବନ ଡାଇଅକ୍ସାଇଡ୍ ଅଛି 0.03 percentage। When is air said to be polluted? ଗୋଟେ ଏଇରକୁ ଆମେ ପଲ୍ୟୁଟେଡ୍ ବୋଲି କେତେବେଳେ କହିବା? Air is said to be polluted, ଏଇରକୁ ଆମେ ପଲ୍ୟୁଟେଡ୍ ସେତେବେଳେ କହିବା if the composition of air, ଯଦି ଏଇର କମ୍ପୋଜିସନ୍ ଅଲ୍ଟର୍ଡ ମିନ୍ସ ଯଦି ଏଇର କମ୍ପୋଜିସନରେ ଯଦି କିଛି ପରିବର୍ତ୍ତନ ଆସେ, this means ଏହାର ଅର୍ଥ ହେଲା ଯେ oxygen level reduced, oxygen level କମିଯିବ, କିମ୍ବା irritating gas enter the atmosphere, କିମ୍ବା କିଛି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଯଦି ପ୍ରବେଶ କରିବ, ତାକୁ ଆମେ ସେତେବେଳେ କହିବା ପଲ୍ୟୁଟେଡ୍ ବୋଲି କହିବା। What fuels do the industries use? କେଉଁ ପ୍ରକାର ଇନ୍ଧନକୁ ବା ଜାଳେଣୀକୁ ଇଣ୍ଡଷ୍ଟ୍ରିଜ୍ ମାନେ ୟୁଜ୍ କରନ୍ତି? ମୁଖ୍ୟତଃ କୋଲ୍, coke ଆଉ ଫର୍ନିସ୍ ଅଏଲ୍, ଏତିକି। How does the released smoke affected man? ଯେଉଁ ରିଲିଜ୍ ହେଉଥିବା ଧୂଆଁ ଲୋକମାନଙ୍କୁ କିପରି ପ୍ରଭାବିତ କରେ ନା, the released smoke affect our lungs. ଆମର ଯେଉଁ ଫୁସଫୁସ ଅଛି ତାକୁ ସ୍ଲୋ କରାଇ ଦିଏ। ତା ସହିତ ଆମ ଫୁସଫୁସରେ ସେ ଅଳିଆ ଆବର୍ଜନା ଆଣିକିରି ଡମ୍ପ କରାଏ, ଜମା କରାଏ, ଯେମିତିକି ସେ ପଏଜନସ୍ ଗ୍ୟାସ୍ ହେଉ କିମ୍ବା ଆଉଁସ ହେଉ କିମ୍ବା ଡଷ୍ଟ ପାର୍ଟିକଲ୍ ହେଉ। ନେକ୍ସଟ ଆସିଲା, why do thermal power stations cause more pollution? କାହିଁକି ଥର୍ମାଲ ପାୱାର ଷ୍ଟେସନ ଗୁଡ଼ିକ ଅଧିକ ପଲ୍ୟୁସନ୍ କରୁଛନ୍ତି ନା, thermal power stations cause more pollution as they discharge high amount of smoke and ash. ଯେହେତୁ ଏହି କଳକାରଖାନା ଗୁଡ଼ିକ ଅଧିକ ଧୂଆଁ ଆଉ ଅଧିକ ଅଳିଆ ଆବର୍ଜନା ବାହାର କରନ୍ତି, ସେଥିପାଇଁ ଏମାନଙ୍କୁ ଅଧିକ ପଲ୍ୟୁସନ୍ କରୁଛନ୍ତି ବୋଲି କୁହାଯିବ। ନେକ୍ସଟ ଆସିଲା 11 number question, what were the other industries equally harmful for us? ଆଉ କେଉଁ କେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଇକ୍ୱାଲି ଆମ ପାଇଁ ହାର୍ମଫୁଲ୍ ଅଟେ? ସେଗୁଡ଼ିକ ହେଉଛି, ଗୋଟେ ହେଉଛି thermal power station, cement industry, steel industry ଆଉ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଏସବୁ ଯାହା ମଧ୍ୟ। What are the automobiles increasing on the road? Why are the automobiles increasing on the road? ରାସ୍ତାରେ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ତା ସଂଖ୍ୟା ବଢ଼ି ବଢ଼ି କାହିଁ ଯାଉଛି? ଯେହେତୁ ଜନସଂଖ୍ୟା ବଢ଼ୁଛି, ପପୁଲେସନ୍ ଗ୍ରୋ ହେଉଛି, ତ ସେମାନଙ୍କ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ବଢ଼ୁଛି, ସେଥିପାଇଁ କୁହା ହେଉଛି। How do the automobiles contribute to air pollution? Air pollution ପାଇଁ ଅଟୋମୋବାଇଲ୍ କିପରି ସାହାଯ୍ୟ କରୁଛନ୍ତି? ଅଟୋମୋବାଇଲ୍ ଗୁଡ଼ିକୁ କିପରି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏୟାର ପଲ୍ୟୁସନ୍ ପାଇଁ? Automobile contribute to air pollution by as they release maximum carbon monoxide. ଯେହେତୁ ଅଟୋ ଗୁଡ଼ିକ ମ୍ୟାକ୍ସିମମ୍ କାର୍ବନ ମନୋକ୍ସାଇଡ୍ ତ୍ୟାଗ କରୁଛନ୍ତି, automobiles contribute to 60% of air pollution. ଏପଟେ ଟୋଟାଲ ଯେତିକି ପଲ୍ୟୁସନ୍ ହେଉଛି, ତାର ପାଖାପାଖି 60% ପଲ୍ୟୁସନ୍ କେବଳ ଅଟୋମୋବାଇଲ୍ ହିଁ କରିଥାଉଛି। Next question, what are the effects of air pollution on vegetable crop and tree? Normally ଗଛ ଆଉ କ୍ରପ୍ ଉପରେ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ତାହାର ଇମ୍ପାକ୍ଟ କ'ଣ ପଡ଼ୁଛି ନା, air pollution is the form of car exhaust gas contribute to the killing of tree and vegetable crops. Air pollution ଦ୍ୱାରା ଯେଉଁ ଏୟାର ଗୁଡ଼ିକ ବା ଯେଉଁ ଗ୍ୟାସେସ୍ ଗୁଡ଼ିକ ଆଟମୋସ୍ଫିୟରରେ ମିଶୁଛି, ତାହା ଗଛ ଆଉ ଭେଜିଟେବଲକୁ ନଷ୍ଟ କରିଦେଉଛି। How are buildings affected by polluted air? କିପରି ପଲ୍ୟୁଟେଡ୍ ଏୟାର ଦ୍ୱାରା ବିଲ୍ଡିଂ ଗୁଡ଼ିକ ଏଫେକ୍ଟିଭ ହେଇନି? Polluted air turns fine building dirty. Their walls get blackened with smoke settled on them. Building surface may actually deteriorate. Polluted air ଗୁଡ଼ିକ ହେଇଗଲା, ଫାଇନ୍ ହେଇଗଲା ବିଲ୍ଡିଂ ଡାର୍ଟି ଭଳିଆ। Their walls get blackened, ତାର ୱାଲ୍ ଗୁଡ଼ିକ ବ୍ଲାକେଣ୍ଡ ହେଇଯାଇଛି। କିପରି ନା ସ୍ମୋକ୍ ଗୁଡ଼ିକ ସେଟଲ୍ ହେଇକିରି। ଠିକ୍ ଅଛି। ନେକ୍ସଟ ଆସିଲା, what health problem are caused by polluted air? Polluted air ଦ୍ୱାରା କ'ଣ ସବୁ ହେଲ୍ଥ ଇସ୍ୟୁ ଆସୁଛି ନା eye irritation, scratchy throat, respiratory ଇତ୍ୟାଦି ପ୍ରୋବ୍ଲେମ୍ ଆସୁଛି। ନେକ୍ସଟ ଆସିଲା, how is air pollution responsible for increasing the temperature? Air pollution ଦ୍ୱାରା କିପରି ଟେମ୍ପରେଚର ବଢ଼ୁଛି? Air pollution in the form of carbon dioxide, methane or nitrous oxide in our atmosphere is responsible for increasing the temperature as the gases lead to trap the radiation from the sun. ଆଉ ଥରେ କହିଦେଉଛି, ଏୟାର ପଲ୍ୟୁସନରେ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ ଆସୁଛି, ମିଥେନ୍ ଆସୁଛି, ନାଇଟ୍ରସ୍ ଅକ୍ସାଇଡ୍ ଆସୁଛି in our atmosphere is responsible for increasing the temperature as the gases. Actually ଯେଉଁ ଗ୍ୟାସ୍ ଗୁଡ଼ିକ କୁହାହେଲା, ଏଗୁଡ଼ିକ ହେଉଛି ସବୁ ନୋବେଲ ଗ୍ୟାସ୍। ଏ ଗ୍ୟାସ୍ର ସଂଖ୍ୟା ଯଦି ବୃଦ୍ଧି ପାଇବ, ତ ଅଟୋମେଟିକ୍ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଇବ। 8 number question, what harm can refrigerator do? Refrigerator ଦ୍ୱାରା କ'ଣ ସବୁ ନଷ୍ଟ ହେଉଛି ନା chlorofluorocarbon. Chlorofluorocarbon used as refrigerant can destroy the atmospheric layer which protect us from harmful kind of solar energy. ଠିକ ଅଛି। ତ କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା କ'ଣ ହେଉଛି ନା ରେଫ୍ରିଜରେଟର ଧ୍ୱଂସ କରିଦେଉଛି ଆଟମୋସ୍ଫିୟରିକ୍ ଲେୟାରକୁ, ଯେଉଁ ଆଟମୋସ୍ଫିୟରିକ୍ ଲେୟାର ଆମକୁ ରକ୍ଷା କରିଥାଉଛି। What is acid rain? Acid rain କହିଲେ କ'ଣ ବୁଝ? Acid rain is a kind of precipitation. Acid rain ହେଉଛି ଗୋଟେ ପ୍ରକାର ବର୍ଷଣ ଅଟେ that କଣ୍ଟେନ୍ସ, ଯେଉଁଥିରେ ଥାଏ ଅକ୍ସାଇଡ୍ ଥାଏ, ସଲଫର ଥାଏ, ନାଇଟ୍ରୋଜେନ୍ ଆଉ ଏଲଙ୍ଗ ୱିଥ୍ ଅଦର କେମିକାଲ୍ସ ଥାଏ।
ଦେଖ କହୁଛନ୍ତି, how is water affected by acid rain? Acid rain ଦ୍ୱାରା ପାଣି କ'ଣ, ପାଣିର ଉପରେ ତାର କ'ଣ ପ୍ରଭାବ ପଡ଼ୁଛି? Acid rain causes damage. Acid rain ଦ୍ୱାରା ଡ୍ୟାମେଜ୍ ହେଉଛି, ଲେକ୍ ହଉ କିମ୍ବା ରିଭର ହଉ, ପ୍ଲାଣ୍ଟ ମଝିରେ ହଉ କିମ୍ବା ଆନିମଲ୍ ମଝିରେ ହଉ, ଏମିତି ଲେଖା ହେବ। ନେକ୍ସଟ ଆସିଲା, what is the impact of acid rain on soil? ମାଟି ଉପରେ ଏସିଡ୍ ରେନ୍ର ଇମ୍ପାକ୍ଟ କ'ଣ ଅଟେ? ପ୍ରଥମ ହେଲା ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ। ମାଟି ଉପରେ ପଡ଼ିବା ଦ୍ୱାରା ମାଟିର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଦଳିଯିବ। ତା ସହିତ ପୋଟାସିୟମ୍, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମକୁ ଧୋଇ ନେଇଯିବ। Acid rain kills large tracts of forest, leaving behind leafless skeleton tree. Acid rain ମାରିଦେଇପାରେ ବହୁତ ସାରା ଜଙ୍ଗଲ ଆଉ ସେଥିରେ ଥିବା ପ୍ରାଣୀମାନଙ୍କୁ, ଆଉ ଲିଫଲେସ୍ ସ୍କେଲେଟନ୍ ଭଳିଆ ଗଛ ଗୁଡ଼ିକୁ ସେ ଛାଡ଼ିଦିଏ। ଠିକ୍ ଅଛି। Next, what are the way to control air pollution? କେଉଁ ପ୍ରକାର ଆମେ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିପାରିବା? The way of controlling air pollution are making laws, settling standard of norms, designing of new cars with catalytic converter, burning of low sulfur coal and oil in factories and power plants, etc. କେଉଁ ପ୍ରକାର ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଇପାରିବ ନା, the way of controlling air pollution control କରାଯାଇପାରିବ ଲ ବନେଇକିରି, କିଛି ଷ୍ଟାଣ୍ଡାର୍ଡ଼ କିଛି ନର୍ମ ବନେଇକିରି, ନ୍ୟୁ କାର୍ ବନେଇକିରି, କାଟାଲିଟିକ୍ କନଭର୍ଟର ବନେଇକିରି, ଲୋ ସଲଫର ବାଲା କୋଲ୍କୁ ୟୁଜ୍ କରିକିରି ଇତ୍ୟାଦି। How have different country trick to check it? କିପରି ଭିନ୍ନ ଭିନ୍ନ ଦେଶ ଏହାକୁ ଚେକ୍ କରନ୍ତି ନା, ଡିଫରେଣ୍ଟ କଣ୍ଟ୍ରିର ଚେକ୍ କରନ୍ତି ଏୟାର ପଲ୍ୟୁସନକୁ ବାଇ ମେକିଂ ଲ। ସେ ଲ ବନେଇକିରି, ଷ୍ଟାଣ୍ଡାର୍ଡ଼ ନର୍ମ ବନେଇକିରି ଆଉ ଲୋ ସଲଫର ଆଉ ଅଏଲ୍କୁ ବ୍ୟବହାର କରିକିରି। ସେମ୍ ସେମ୍ ଆଗା। How have the air quality programs brought us benefit? Air quality program ଗୁଡ଼ିକ ଆମକୁ କିପରି ବେନିଫିଟ୍ ଦେଇଥାଏ? The air quality program have brought us benefit by turning pollutants into harmless substance. ଠିକ୍ ଅଛି। ଦେଖ ପିଲେ, ଏୟାର କ୍ୱାଲିଟି ପ୍ରୋଗ୍ରାମ ଗୁଡ଼ିକ ଆମକୁ ବେନିଫିଟ୍ ଦେଉଛି କିପରି ନା, ବାଇ ଟର୍ଣ୍ଣିଂ ପଲ୍ୟୁଟେଣ୍ଟ, ମାନେ ପଲ୍ୟୁଟେଣ୍ଟ ଗୁଡ଼ିକୁ ହାର୍ମଲେସ୍ ସବଷ୍ଟାନ୍ସରେ କନଭର୍ଟ କରିଦେଉଛି କାଟାଲିଟିକ୍ କନଭର୍ଟର ଦ୍ୱାରା ଆଉ ଆମକୁ ବେନିଫିଟ୍ ଦେଉଛି। ନେକ୍ସଟ ଆସିଲା, why do we still, ଏବେ ବି ଆମେ need to find out better way to control air pollution? Air pollution control କରିବା ପାଇଁ ଏବେ ମଧ୍ୟ ରିସର୍ଚ୍ଚ କରିବାକୁ ପଡ଼ିବ, ଆହୁରି ବେଟର ହେବାକୁ ପଡ଼ିବ। We still need to find out better way to control air pollution because in the future we can breathe pure air everywhere in city. ଆମେ ଯଦି ଏବେ ଯଦି ଚେଷ୍ଟା କରିକିରି ଏୟାରକୁ ପଲ୍ୟୁସନ୍ ମୁକ୍ତ ଯଦି କରିଦେବା ବା କଣ୍ଟ୍ରୋଲ କରିଦେବା ଏୟାର ପଲ୍ୟୁସନକୁ, ତେବେ ଭବିଷ୍ୟତରେ ଭବିଷ୍ୟତ ପିଢ଼ି ବିଶୁଦ୍ଧ ବାୟୁକୁ ନେଇପାରିବ ଶ୍ୱାସକ୍ରିୟାରେ, ଯେଉଁଠାରେ sunlight is no longer hindered by, ଯେଉଁଠାରେ କି ସୂର୍ଯ୍ୟାଲୋକ ଘୋଡ଼େଇ ନଥିବ ଅନ୍ୟ କୌଣସି ପଲ୍ୟୁଟେଣ୍ଟ ଦ୍ୱାରା, ତ ପୁରା ସଫାସୁତୁରା ହେଇଯିବ। ତ ଏଇ ପ୍ରକାର ପିଲାମାନେ 25ଟା ପ୍ରଶ୍ନ ଉତ୍ତର ଆଲୋଚନା କଲେ ଏହି ପାଠର, ଯାହାକି ତୁମର କ୍ୱେଶ୍ଚିନ୍ ଆନ୍ସର୍ ଅଟେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ନିହାତି ଭାବେ ପିଲାମାନେ ସମସ୍ତେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। Thank you, thank you so much.